ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ସେଥିଲାଗି ମୋ ମୁହଁ ଫୁହଁ ଟିକେ ଫୁଲି ଯାଇଛି। ସେ ଥଣ୍ଡା ହଉ ପଛେ, କିନ୍ତୁ ମୁହଁଟା ଟିକେ ଫୁଲି ଯାଇଛି ତ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଉ ଆଜି ମୁଁ ନା ଭାବିଲି ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ଦେଖନ୍ତୁ, ଏଇଟା ଥୁଆ ହେଇଛି ଆମ୍ବ, କଞ୍ଚା ଆମ୍ବ। ଭାବିଛି ଆପଣମାନଙ୍କ ସାଙ୍ଗେ କଞ୍ଚା ଆମ୍ବର ଗୋଟେ ରେସିପି ସେୟାର କରିବି, ମାନେ କଞ୍ଚା ଆମ୍ବର ରାଇ। ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବନଉଥିଲି ତ ଭାବିଲି ସେୟାର କରିଦେବି। ଆଉ ଟାଇମ୍ ଏବେ ପାଖାପାଖି 12ଟା ବାଜିଗଲାଣି, ଆଉ ମୁଁ ଏତେ ପର୍ଯ୍ୟନ୍ତ କିଛି ବି କରିନି, କାହିଁକିନା ଜଣେ ଦିଦି ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ ଦୁଇ ଜଣ ଦିଦିଙ୍କ ସାଙ୍ଗରେ କଥା ହେଉଥିଲି, ତ ସେଥିଲାଗି ଲେଟ୍ ହେଇଗଲାଣି। ଭାତ ହେଇଗଲାଣି ମୋର, ଡାଲି ବି ହେଇଗଲାଣି, ବାସ୍ ଖାଲି ଆମ୍ବର ରାଇ କରିବି। ତ ଭାବିଲି ରେସିପିଟା ସେୟାର କରିବି। ଆଉ ଆଜି ହେଉଛି ସଣ୍ଡେ, ଆଉ ଡେଟ୍ ଆଜି 21 ତାରିଖ। ତ ଆଜି କିଛି ନନଭେଜ୍ ହେବନି, କାହିଁକିନା ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ତ ସେଥିଲାଗି ନନଭେଜ୍ ଆଜି କରିବିନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଏବେ ବନେଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ୍ବକୁ କାଟି ଦେଉଛି। ଆଉ ଆମ୍ବକୁ ମୁଁ ଚୋପା ସହିତ ହିଁ କାଟୁଛି, କାହିଁକିନା ଚୋପା ସହିତ ଆମ୍ବ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଚୋପା ସହିତ ଆଉ କାଟି ଦେଉଛି। ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ତାପରେ ଦେଖନ୍ତୁ, ମୁଁ ରାଇତା ବନେଇବା ପାଇଁକା ଦେଢ଼ ଚାମଚ ସୋରିଷ ଆଉ ଅଧା ଚାମଚ ଜିରାକୁ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ଆଗରୁ, ମାନେ ଭଲସେ ବାଟି ହେଇଯିବ ସେଥିପାଇଁ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ବାଟିକି ନେଇ ଆସିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟିକି ନେଇ ଆସିଲିଣି, ପୁରା ଚିକଣ କରିକି ଆକୁ ବାଟିକି ନେଇ ଆସିଛି। ତାପରେ ଆକୁ ଗୋଟେ ଜାଗାକୁ ବାହାର କରିନେଲି। ତାପରେ ମୁଁ 4 କୋଲା ରସୁଣ ଆଉ ଛୋଟ ଛୋଟ 2 ଖଣ୍ଡ ଅଦା ନେଇଛି। ରସୁଣଠୁ ଅଦା ଟିକେ ଅଧିକ ନେଇଛି। ତାପରେ ଦେଖନ୍ତୁ, ସୋରାଇ ହେବ ପିଆଜ ନେଇଛି। ତାପରେ ଏସବୁକୁ ମୁଁ ପୁରା ଚିକଣ କରିକି ବାଟିକି ନେଇ ଆସିବି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ବାଟିକି ଆଣି ସାରିଲିଣି, ମସଲାକୁ ସାଇଡ଼ରେ ରଖିଦେଲି। ତାପରେ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା ଆଉ ତେଜପତ୍ର, ଭୃସଙ୍ଗ ପତ୍ର ନେଇଛି। ତାପରେ ଗ୍ୟାସ୍ରେ କଡ଼େଇ ବସେଇଦେଲି। କଡ଼େଇ ବସେଇକି 2 ଚାମଚ ଏଥିରେ ତେଲ ଦେଇଦେଉଛି। ତେଲ ଦେଇକି ଯେଉଁ ରଖିଥିଲି ଫୁଟଣ ପାଇଁ ରଖିଥିଲି ସବୁ ଜିନିଷ, ସେଥିରୁ ଅଧା ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଫୁଟିଗଲା ପରେ ଫୁଟଣ, ତାପରେ ଗୋଟେ ସେକେଣ୍ଡ ପରେ ତାପରେ ମୁଁ ଏଥିରେ କଞ୍ଚା ଆମ୍ବକୁ ଦେଇଦେଇକି ଆକୁ 5 ମିନିଟ୍ ଏମିତି ଭାଜି ଦେଉଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମ୍ବଟା ଭାଜି ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ତାପରେ ସେଇ କଡ଼େଇରେ ମୁଁ ମସଲା ବନେଇବି, ତ ସେଥିପାଇଁ ସେଇ କଡ଼େଇରେ ଆଉ 2-3 ଚାମଚ ତେଲ ଦେଇଦେଲି। ତେଲ ଦେଇକି ଯେଉଁ ବାକି ତକ ଯେଉଁ ଫୁଟଣ ରଖିଥିଲି ନା, ସେ ଫୁଟଣକୁ ଏଥିରେ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁ ଆଡ଼୍ କଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ତ ସେଥିପାଇଁ ଏଥିରେ ଟିକେ ହେଙ୍ଗୁ ମୁଁ ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ଯେଉଁ ପିଆଜ ଅଦା ରସୁଣର ପେଷ୍ଟ ରଖିଥିଲି ନା, ତାକୁ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ ଏବେ ମୁଁ କଷିଦେବି, ଯେମିତିକି ପିଆଜ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ, ସେତେ ପର୍ଯ୍ୟନ୍ତ ତାକୁ ଟିକେ କଷିବି। ଆକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ମୁଁ ଶୁଖା ମସଲା ସବୁ ଆଡ଼୍ କରିବି। ଶୁଖା ମସଲାରେ ସେମିତି କିଛି ବି ମୁଁ ଏଥିରେ ଆଡ଼୍ କରିନି, ବାସ୍ ଖାଲି ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଏସବୁକୁ ଭଲ ଭାବରେ ଏବେ ମୁଁ କଷିଦେବି। କଷି ସାରିକି ଯେତେବେଳେ ମସଲାଟା ଭଲ ଭାବରେ କଷି ହେଇଯିବ, ମାନେ ମସଲାରୁ ତେଲ ଛାଡ଼ିଯିବ, ସେତେବେଳେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଯାଇଥିଲା, ତ ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯେତେବେଳେ ମାନେ ଫୁଟିଯିବ, ସେତେବେଳେ ମୁଁ ଏଥିରେ ଜିରା ସୋରିଷର ଯେଉଁ ପେଷ୍ଟ ରଖିଛି ନା, ତାକୁ ଆଡ଼୍ କରିଦେବି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ତ ଭଲ ଭାବରେ ଫୁଟି ଯାଇଥିଲା, ତ ଏଥିରେ ମୁଁ ଜିରା ସୋରିଷର ପେଷ୍ଟକୁ ଆଡ଼୍ କରିଦେଲି। ଆକୁ 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଜିରା ସୋରିଷର ପେଷ୍ଟ ଦେଲା ପରେ ଝୋଳଟା ଯେତେ ଭଲ ଫୁଟିବ, ଯେତେ ଅଧିକ ସମୟ ଫୁଟିବ, ଆମର ଆମ୍ବର ରାଇଟା ସେତେ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ତ ଆପଣ ଟିକେ ଅଧିକ ସମୟ ଆକୁ ଫୁଟେଇବେ। ତାପରେ ଫୁଟି ଯାଇଥିଲା, ତ ମୁଁ ସେଥିରେ ଆମ୍ବ ଦେଇ ଦେଇଥିଲି। ଆମ୍ବ ପକାଇଲା ପରେ ତାକୁ 10 ମିନିଟ୍ ଏମିତି ଫୁଟେଇ ଦେଇଥିଲି, ଆମ୍ବଟା ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଆମ୍ବଟା ସିଝିଗଲା ପରେ
ମୁଁ ଏଥିରେ ଦେଖନ୍ତୁ ଚିନି ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିଦେବେ। ଆଉ ମୁଁ ଏବେ ଚେକ୍ କରିକି ଦେଖିଦେଉଛି। ଦେଖନ୍ତୁ, ଆମ୍ବଟା ବି ଭଲ ଭାବରେ ସିଝି ଯାଇଛି। ତ ଆକୁ ଚିନି ଆଡ଼୍ କଲା ପରେ ମୁଁ 5 ମିନିଟ୍ ଏମିତି ଫୁଟାଇ ଦେବି। 5 ମିନିଟ୍ ପରେ ମୋର କଞ୍ଚା ଆମ୍ବର ରାଇ ବନିକି ପୁରା ରେଡ଼ି ହେଇଯିବ। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୋର ହେଇଗଲାଣି। ତ ଏଥିରେ ମୁଁ ଟିକେ କଟା ଧନିଆ ପତ୍ର ଆଡ଼୍ କରିଦେଲି, ତାପରେ ଗ୍ୟାସ୍ ଅଫ୍ କରିଦେଲି। ଏବେ ମୁଁ ଗୋଟେ ବାଉଲକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବାକୁ ତ ସେମିତି ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।